ଭୁବନେଶ୍ୱର ମହାନଗର ନିଗମରେ ମାରପିଟ୍। ଅଫିସ ଭିତରେ ପଶିଲେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାଡ଼ିଲେ, ନିର୍ଦ୍ଧୁମ ମାଡ଼ ମାରିଲେ। ଜନଶୁଣାଣି ବେଳେ ଅତିରିକ୍ତ କମିଶନରଙ୍କୁ ପ୍ରବଳ ମାଡ଼ ହୋଇଛି। କର୍ପୋରେଟରଙ୍କ କିଛି ସହଯୋଗୀ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଚାମ୍ବରରେ ପଶି ନିସ୍ତୁକ ମାଡ଼ ମାରିଛନ୍ତି। ରତ୍ନାକର ସାହୁ ଅଭିଯୋଗ ଶୁଣାଣି କରୁଥିବା ବେଳେ ହଠାତ୍ 5 ଜଣ ଯୁବକ ଚାମ୍ବରରେ ପଶି ରତ୍ନାକର ସାହୁଙ୍କୁ ବିଧା ଗୋଇଠା ସହିତ ପ୍ରବଳ ମାଡ଼ ମାରିଥିଲେ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ଅଭିଯୋଗର ତଦନ୍ତ ବେଳେ କର୍ପୋରେଟର ଜୀବନଙ୍କ ସହଯୋଗୀ ମାଡ଼ ମାରି ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ରତ୍ନାକର ସାହୁ। ଜଗା ଭାଇଙ୍କୁ କାହିଁକି ଅସମ୍ମାନ କଲେ ବୋଲି କର୍ପୋରେଟର ଜୀବନ ପ୍ରଶ୍ନ କରିଥିଲେ। ବିଏମ୍ସି ଅଫିସରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖାରବେଳ ନଗର ଥାନାକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଛି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଜାରି ରହିଛି।
ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ 5-6 ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ 5-6 ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲି ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ।
ଗୋଟେ WCC ମିଟିଂରେ ଜଣେ ଧରା ପଡ଼ିଲା କି ଗୋଟେ ସ୍ୱଚ୍ଛ ସୁପରଭାଇଜର ଆଉ ସ୍ୱଚ୍ଛ ସାଥୀ, ସେମାନେ ଏଇ ଯେଉଁ କେବିନ୍ ପଡ଼ୁଛି ତାଙ୍କଠାରୁ 1500 ଟଙ୍କା ଲେଖେ ମାସିକିଆ ଆଣୁଥିଲେ ମୋ ନାଁ କହିକିରି। ଯେତେବେଳେ ସେଠି ମୁକାବିଲା କରାହେଲା, ସେ ଦୋକାନୀ ଆସିକି କହିଲା ଯେ ଡାଇରେକ୍ଟ ଏଇ ପିଲା ଯେଉଁ ସାଗର ବୋଲି ତା ନାଁ, ମନୋରଞ୍ଜନ ନାୟକ, ରେବତୀ ରାଉତ, ସେମାନେ ତାଙ୍କଠାରୁ ପଇସା ଆଣି 2 ଜଣ ଯାକ ମାସିକିଆ ପଇସା ଆଣନ୍ତି। ଯେହେତୁ ସେ ଗାଁକୁ ଯାଇଥିଲା, ସେ କହିଲା ମୁଁ ତାକୁ ଯାଇକି ପଇସା ମାଗିଛନ୍ତି। ଏମାନେ କହିଲେ କି ମୁଁ ତ ଗାଁକୁ ଯାଇଥିଲି, ଆଉ 7 ଦିନ ମୋତେ ଟାଇମ୍ ଦିଅ, ମୁଁ ତୁମକୁ ଦେବି। ସେଇ କଥାକୁ ନେଇକି ସେଠି ଯେତେବେଳେ ଧରା ପଡ଼ିଲେ ସ୍ୱଚ୍ଛ ସୁପରଭାଇଜର ଆଉ ସ୍ୱଚ୍ଛ ସାଥୀ, ତାପରେ ମୁଁ ଅଫିସରେ କମ୍ପ୍ଲେନ୍ ଦେଇଥିଲି। ତାଙ୍କୁ ଆଜି ବାହାର କରାହେବ ବୋଲି ଉପରୁ ପ୍ରେସର ପଡ଼ୁଛି, ସେଥିପାଇଁ ଆସିକି ସେମାନେ ଆଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି ଆଡ଼ିସନାଲ୍ କମିଶନରଙ୍କୁ।
ଚାମ୍ବରରେ ପଶି ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ବିରୋଧ କରିଛନ୍ତି ବିଏମ୍ସି କର୍ମଚାରୀ। ପ୍ରତିବାଦରେ ଧାରଣାରେ ବସିଛନ୍ତି ବିଏମ୍ସି କମିଶନର। ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ପୋରେଟରମାନେ ବି ସାମିଲ ହୋଇଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଏମ୍ସି କର୍ମଚାରୀ। ଖୋଦ୍ ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ଯାଇଥିବା କହିଛନ୍ତି ମେୟର ସୁଲୋଚନା ଦାସ। ଏନେଇ ଦୁର୍ବୃତ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଶୁଣାଣିରେ 100ରୁ ଅଧିକ ଲୋକ ଥିଲେ। କର୍ମଚାରୀ ଏବଂ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ଆଜିର ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହିତ ବନ୍ଧୁକଧାରୀ ନିୟୋଜିତ ହେବେ ବୋଲି ମେୟର କହିଛନ୍ତି।
ତ ଆମ ଅଫିସରକୁ ଯଦି ଅଫିସ ଟାଇମ୍ରେ ଯଦି ମାଡ଼ ହେଇପାରୁଛି, ତାହେଲେ ଆମେ କ'ଣ ସୁରକ୍ଷିତ? ତ ସେଥିପାଇଁ ଅଫିସର ତ ବହୁତ ଭଲ କାମ କରୁଛନ୍ତି ବିଏମ୍ସିର, କିନ୍ତୁ ଅଫିସରକୁ ମାଡ଼ ହେଉଛି। ଆମେ ଜାଣିନୁ ଆଜ୍ଞା, ଆମେ ସିଟ୍ରେ ଥିଲୁ, ଆମେ କାମ କରୁଥିଲୁ, ଆମେ ଜାଣିନୁ। ତ ଏତେ ଭଲ ସାର୍ଙ୍କୁ ଏମିତି ମାଡ଼ ହେବ, ତାପରେ ଆମେ ଆଉ ଆମେ କ'ଣ ସୁରକ୍ଷିତ?
5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ। ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି। ଆହୁରି ସୁରକ୍ଷାକୁ ଟାଇଟ୍ କରାଯିବ। ଆମେ ଯେଉଁ ସୁରକ୍ଷା ଦେଇଛୁ, ଏଠି ଗନମ୍ୟାନ୍ ଦରକାର, କାରଣ ଏଇଭଳି ଭାବରେ ଦୁର୍ବୃତ୍ତ ଯଦି ପଶିକି ମାଡ଼ ମାରି ପାରୁଛନ୍ତି ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ଯାହାକୁ ହେଲେ ଜୀବନ ସମସ୍ତଙ୍କର, ସମସ୍ତେ ସେବା ପାଇଁ ଆସିଛନ୍ତି ଆଜ୍ଞା। ଅଫିସ ଭିତରେ ଅଫିସରଙ୍କୁ ମାଡ଼ ମରା ହେଉଛି, ଆଠାରୁ ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି?
ଆକ୍ରମଣକାରୀମାନେ କେଉଁ ଜଗା ଭାଇଙ୍କ ଲୋକ? କାହିଁକି ସେମାନେ ବିଏମ୍ସି ଅଫିସରେ ବସି ଅତିରିକ୍ତ କମିଶନରକୁ ମାଡ଼ ମାରିଲେ? ଅଭିଯୋଗ ଶୁଣାଣି ବେଳେ କେମିତି ଜଣେ ଅଧିକାରୀଙ୍କୁ ମାଡ଼ ମାରିବାକୁ ସାହସ କଲେ? ଏବେ ପୋଲିସ ତଦନ୍ତକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।